ପାଣି ସ୍ପିଡ ଦେଖ।
अच्छा, लाइट जलाओ, नहीं तो काले काले आ रहा है।
काले काले आ रहे हैं।
ओके, अब गोरे हो गई। एक पोज मार। ଜୟ ଜଗନ୍ନାଥ।
ଜଗନ୍ନାଥ।
ଆଜି ଏମାନେ ହେଲା ଯାଉଛନ୍ତି ହେଲା ରାଜ ଆଉ ରାଜ, ତୁମେ ଦୁଃଖୀ ଅଛ କେନେ?
कहाँ दुखी?
ମତେ ତ ଲାଗୁଛି।
नहीं तो मैं ठीक हूँ।
पता तेरे को क्या लग रहा है?
राज खोल दो भैया।
राज खोल दे, हाँ, खोल दे, खोल दे।
वो कह रहे हैं कि मेरा मन कर रहा है पिलादेसी से लड़ने का।
हट थारी थारी जो भी है, डैश डैश डैश।
तो फर्क ही नहीं पड़ता।
ହଁ, ତ ଏବେ ହେଲା ମା ଆଉ ରାଜ ଆଉ ଛୁଆ ବାହାରିଛନ୍ତି, ଯିବେ ହେଲା ହରିଦ୍ୱାର। ତ ଫିର ସେ ଯୋଉ ହରିଦ୍ୱାର ଯିବ, କେମିତିକା ଲାଗୁଛି ଛୁଆ ତୁମକୁ? ଭଲ ଲାଗୁଛି? ହଁ, और କେମିତି କେନ୍ତା ଲାଗୁଛି? ତ
ଆମ ଖାଇବା ବର୍ତ୍ତମାନ ରେଡି ହେଇଯାଇଛି।
ତ ଖାଇବା କ'ଣ କ'ଣ ବନିଛି ମୁଁ ଦେଖୁଛ। ଚଟନି ଭରିଛି, ଏନ ଆଳୁ ଭଜା और थोड़ा सा ଆଚାର, ଆଉ ଏଥିରେ ହେଲା ପରଠା ଅଛି, ଆଉ ତା ସହିତ କ'ଣ ପରଠା? पनीर पराठा। हमने भी पेट पूजा कर लिया पनीर का, मजा आया। और ତମେ ସବୁ ଇଏ ରଖିନେଇଛ ତମେ ଚାର୍ଜର?
ଚାର୍ଜର ତାରଟା କେତେ?
ନାହିଁ।
କିଛି ତ ଯାଉଛେ ଆମେ ମାନେ, ତୁମକୁ ଛାଡ଼ିବି। ଓ କିସ କହୁଛ କି? ଏ କିସ କହୁଛ କି ବାବୁ? କିସ ପିନ୍ଧୁଛୁ? ହଁ, ଯା ପଳେଇ।
ପିନ୍ଧିଦ।
କିସ ପିନ୍ଧିକି ଆଇଛୁ ଦେଖି। ହଁ, ଠିକ ଅଛି। ଏଟା ଭଲ ହେଇନାହିଁ ତ। ଯା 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 ବେ, ଚାଲି ଯା। ତ ବର୍ତ୍ତମାନ ଆମେ ମାନେ ଯାଉଛୁ ଏବେ। ଏବେ ଯିବୁ କାରରେ, ତାପରେ ବସ୍, ତାପରେ ଫେର ଅଟୋ ନେଇତେ ହେବ। ଏମିତି କିଛି ଆମକୁ ଯାଇତେ ହେବ। ତ ଇଏ ପାଗଲାକୁ ଛାଡ଼ିକି ଆମେ ଯାଉଛୁ ଏବେ।
ହଁ, ଚାଲିଗଲା।
ଭैया।
ଚାଲିଗଲା।
ଏ ଭାଇ।
ହଁ।
Bye Vivaan, bye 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 bye. ପାଗଲା, ବାଏ। ଓକେ, ତ ଛୁଆକୁ ଛାଡ଼ିକି ଆସିଗଲେ, ବଟ୍ ବହୁତ ମନ ଦୁଃଖ ହେଉଛି। ତାକୁ ଛାଡ଼ିକି ଆସିଲା ବେଳେ ଆହୁରି କାନ୍ଦଣା ମାରିଲା ଉଲ୍ଟା। ମା, ତୋତେ କେତେ ଲାଗୁଛି?
କାନ୍ଦଣା ଲାଗୁଛି।
ନା, ତୋତେ ଦୁଃଖ ଲାଗୁଛି ନା?
ଦୁଃଖ ଲାଗୁଛି। ହୁଁ, ନାତିକି ଛାଡ଼ିକି ଆଇନି।
ବଟ୍ କିଛି କଥା ନାହିଁ, ଆମେ ଯାଉଛୁ ଗୋଟେ ବହୁତ ଭଲ ଜାଗାକୁ, ହରିଦ୍ୱାର। ବହୁତ ଦିନ ମୋର ଇଚ୍ଛା ବି ଥିଲା ଯାଇତେ। ଗଙ୍ଗା ଜଳ ନେଇକି ଯାଇତେ ବୋଲେ।
କହିଥିଲୁ?
କୁହ କୁହ, 500 ଟଙ୍କା ଲାଗିବ। ମୋ ଭଉଣୀ ମାଗିଛି ଗଙ୍ଗା ଜଳ। ମୁଁ କହିଲି 500 ଟଙ୍କା ଦେବ ଯଦି ଆମେ ନେଇକି ଯିବା, ମାନେ ଫାଲତୁରୁ କାହିଁକି ଆଣିବା? ମୋ ମା ତା ଲୁଚି ଲୁଚାକି ଯଦି ବୋତଲ ଭରିକି ନେଇ ଆସେ ତ ସେଟା ଅଲଗା କଥା ନା କିସ କହୁଛୁ ମା? ବୋତଲ ଭରିକି ହେଇଯିବ ନା କି? ଝିକୁ ପଇସା ମାଗୁନି।
ପାଣି ବୋତଲ ଝିକୁ।
ପାଣି ବୋତଲ ଗୋଟେ ଖାଲି ବୋତଲ ନେଇଯିବୁ, ଭରିକି ନେଇଯିବୁ।
କେନ ଏଇ ବୋତଲ ଘିନିବ?
ମିଳିଯିବ, ଏଠି ବହୁତ ଅଛି।
ସେଠି ଡବା ମିଳିଯିବ, 5 କିଲିଆ ଡବା।
ହଁ, ସେଠି ଗୋଟେ ଡବା କିଣିକି ଆଣିବା ନା ମା?
ହୁଁ।
ହଉ।
ମୋ ଝିଅ ନବ କହୁଛି।
5 ଲିଟର?
ହୁଁ।
ବାପରେ ବାପ।
ମୋ ଝିଅକୁ ଦେମି ଗଙ୍ଗା ଜଳ।
ନା, ତ ଗୋଟେ କାମ କର, 20-25 ଲିଟର ନେଇକି ଯା।
ନା ନା, 5 ଲିଟର ନାହିଁ।
ହବନି ଏକାଳେ 5 ଲିଟର, 5 ଲିଟର ନେଇକି ଯିବ ସିଏ। ବାପରେ ବାପ, ସିଏ ଯେ ଗଙ୍ଗା ଜଳ। ଓକେ ସାଙ୍ଗମାନେ, ବର୍ତ୍ତମାନ ଆମେ ବସି ଅଛୁ। ବର୍ତ୍ତମାନ ଟାଇମିଂ ଦେଖିନିଅ, ହେଇଛି 11:58। ଆମକୁ ବହୁତ ଟାଇମ୍ ଅଛି, ଅଧଘଣ୍ଟା ଆମକୁ ଫ୍ରି ମିଳିବ। ଅଧଘଣ୍ଟା ନା ହଁ, ଅଧଘଣ୍ଟା ମିଳିବ। ଅଧଘଣ୍ଟାରେ ତ ବହୁତ କିଛି ଆମେ ବସିକି ଏନ୍ଜୟ କରିପାରିବା। ତାପରେ ହରିଦ୍ୱାର ଘାଟରେ ବସିଯିବା। ଗୋଟେ ଶୋଇବା ପାଇଁ ଅଛି ଆଉ ଦୁଇଟା ବସିକି ଯାଇତେ ହେବ। ଗୋଟେ ମା ସ୍ଲିପର ସିଟ୍ ଅଛି ଆଉ ଦୁଇଟା ସିଟିଂ ଅଛି, ମାନେ ଏରକମ ଯେନ୍ ବଇଛି ଏରକମ ବସି।
ଏରକମ ବସିକି ଢୁଳେଇଯିବ, ତାପରେ ବସିକି ଢୁଳେଇଯିବ।
ତାହେଲେ ତୁ କେନେ ଯିବୁ, ଶୋଇବାର ନା
ମୋର ସ୍ଲିପର ଚାଲିବି, ତୁମର ଶୋଇବାର ଚାଲିବ।
ବେ, ଗୋଟେ ହିଁ ଅଛି।
ହୁଁ, ଗୋଟେ ଅଛି, ଝିଅ ଜଣେ ଚାଲିଯିବ, ତୁ ଯା ଗୋଟେ ଚାଲିଯିବ।
ହଁ, ସେୟା କରିବା, 2 ଘଣ୍ଟା 2 ଘଣ୍ଟା। ଠିକ ଅଛି ନା? ତୁ ଆଗେ ଯାଇକି ଶୋଇଯିବୁ। ଆମର ବସି ପଡ଼ିଆ।
ତୁ ଶୋଇବୁ।
ତୁମେ ବସିକି ଯିବ, ଏନ୍ଜୟ କରିବ। ଚାଲ। ତ ଗୁଡୁ ଆମର ବସିକି ଯିବେ, ମୁଁ ବି ବସିକି ଯିମି। ମୋ ମା ତାର ଶୋଇଯାଉ, ସେ ଟିକେ ଶୋଇଯାଉ, ମୁଁ ବି ଚାହୁଁଛି, କାହିଁକିନା ସେ ମେଡ଼ିସିନ ଫେଡ଼ିସିନ ଖାଇଲେ ଶୋଇଯାଏ। ତ ତାକୁ ଶୋଇଦେବା। ତାପରେ ଯଦି ବେଶୀ ନିଦ ମାଡ଼ିବ ତାହେଲେ ମୁଁ ଚାଲିଯିବି। ଆଉ ଗୁଡୁ, ତୁମେ ଆଦୌ ଯିବନି ତ? ତ ଗୁଡୁ ଯିବନି କହୁଛି, ଦେଖାଯାଉ, ନିଦ ଆଇଲେ ସମସ୍ତେ ଚାଲିଯିବେ। ମାନେ ମା, ଗୁଡୁ ଆଉ ସମସ୍ତେ ବସିଛୁ। ଆକ୍ଚୁଆଲି ଗୋଟେ ଘଣ୍ଟା ଲେଟ୍ ଅଛି ଆମ ଗାଡ଼ି, କାହିଁକିନା ହଠାତ୍ କିନା ଆସିଲା ପରେ ହିଁ ଜଣାପଡ଼ିଲା ଯେ ଗୋଟେ ଘଣ୍ଟା ଲେଟ୍। ତ ସେଇଥିପାଇଁ ବଇଛୁ। ଆମ ବସ୍ ଆସିବ ସେଠୁ ମହିପାଲପୁରରେ। ବର୍ତ୍ତମାନ ୱାର୍ଲଡ ମାର୍କ ଭାବିଲେ କି ଚାଲ ୱାର୍ଲଡ ମାର୍କ ଟିକେ ବୁଲିଦେବା, ଆଉ ଟିକେ ଶାନ୍ତି ବି ଅଛି। ସେଠି ବସିଲେ ଖାଲି କେଁ କାଁ ଗାଡ଼ି ଫାଡ଼ି ଆବାଜ, ତ ସେଇଥିପାଇଁ ଏଠିକି ପଳେଇଲେ। ଆଉ ଟିକେ ଭିତରକୁ ଯାଇଥିଲେ ଭଲ ହେଇଥାନ୍ତା, ବଟ୍ ମା କହିଲେ କି ଏଇଠି ବସିଯାଉ, କାହିଁକିନା ଭିତରକୁ ଗଲେ ଟିକେ ପ୍ରୋବ୍ଲେମ୍ ହେଇଯିବ, ଗାଡ଼ ଭୁଲି ଭୁଲା ଯିବୁ ରାସ୍ତା। ମୁଁ କହିଲି ହଉ ଠିକ୍ ଅଛି। ବହୁତ ବଡ଼ କନଫ୍ୟୁଜନ୍ ହେଇଗଲା। ଆମେମାନେ ସେପଟେ ଛିଡ଼ା ହେଇଛୁ HP petrol pump ପାଖରେ, ଆଉ ଏଠି ବି HP petrol pump. ମାନେ ମୁଁ ତାକୁ ସେଇଥିପାଇଁ ଫୋନ୍ କରି କହିନି ଭାଇ ରଙ୍ଗ ହେଇଯିବ, ତଥାପି ସେ ମୋତେ କିଛି କହିଲାନି ନା ଲୋକେସନ୍ ପଠେଇଲା। ବଡ଼ ମୁସ୍କିଲ ଆସିକି ପହଞ୍ଚିତେ ହେଲା। ବର୍ତ୍ତମାନ ଟାଇମ୍ ବି ବହୁତ ଲେଟ୍ ହେଇଯାଇଛି, ତା ପତା ନାହିଁ ଗାଡ଼ି କାହିଁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। କେଇଠି ପହଞ୍ଚୁ ଦେଖ, ବସ୍ ଷ୍ଟାଣ୍ଡ ହରିଦ୍ୱାର। ତ ଏବେ ଆସିକି ଆମ ବସ୍, ନାଇଟ୍ କୋଚ୍ ବସ୍ ଛାଡ଼ିଲା। ବସିବା ପାଇଁ ବ୍ୟବସ୍ଥା କରୁଛନ୍ତି ଏଠି, ଦାନ୍ତ ଘଷିବା। ଏଇଠି ଗୋଟେ ପାଖରେ ଅଛି କଳ, ସେଠି ମୁହଁ ଫୁହଁ ଧୋଇବା। ଆଉ ଏଇଟା ହେଉଛି ଆମ ଗଙ୍ଗା, କିନ୍ତୁ ଏଠି ଆମେ ଗାଧେଇବୁନି, ଆମେ ଘାଟକୁ ଯିବୁ, ମାନେ ଯେଉଁଠି ହରିଦ୍ୱାର ଯେଉଁଠି ସେଠିକି ଯିବା। ତ ବାସ୍ ଆମେ ଏବେ ରେଡ଼ି ହେଉଛୁ ଯେ ଯିବା କେମିତି। ତ ବର୍ତ୍ତମାନ ଆମେ ବ୍ରେକଫାଷ୍ଟ କରୁଛୁ, ଆଉ ଇଏ ହେଉଛି ଆମର ଗଙ୍ଗା ମା ନଦୀ, ତାଙ୍କରି କୂଳରେ ବସିକି ଖାଉଛୁ। ଆଉ ଏବେ ଏଠି ଖାଇବୁ, ତାପରେ ଗାଧେଇବାକୁ ଯିବୁ, ଗାଧେଇକି ସ୍ନାନ କରି ମନ୍ଦିରକୁ ଯିବୁ ତାପରେ। ବଟ୍ ନିଦ ବହୁତ ମାଡ଼ୁଛି, କାହିଁକିନା କାଲି ରାତିରେ ମୋତେ ଚାନ୍ସ ବି ମିଳିଥିଲା, ବଟ୍ ନିଦ ହେଲା। ପହଞ୍ଚିଗଲୁ, କାହିଁକିନା ବହୁତ ଇଚ୍ଛା ଥିଲା ଟିକେ ଆଜି ଆସତେ। ସବୁଥର ମୁଁ ମା ମନୀଷାଙ୍କ ମନ୍ଦିର, ସେଠିକି ବି ଆମେ ଯିବା। ସେଠିକି ଯିବା ନା ନା।
ତ ଫାଇନାଲି ପହଞ୍ଚି ଯାଇଛେ ମା, ରାଜ ଆଉ ଛୁଆ ଗାଧୋଇବା ପାଇଁ, କାହିଁକି ନା ଏ ପାଣିରେ ଏତେ ଥଣ୍ଡା ହୁଏ ଆଉ ଗାଧୋଇବା ପାଇଁ ଏତେ ମଜା ଲାଗେ। ଆଉ ଛୁଆ ଏତେ ମଜା ନେଉଛନ୍ତି ବସିକି।
ମା କାଇଁ?
ତ ଗାଧୋଇବା ତାଙ୍କ ମନ ଶାନ୍ତି ହେଉନାହିଁ, ଡୁବକି ବାସ୍ ବାର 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 ଡୁବକି ଲଗିତେ ହିଁ ଯାଉଛନ୍ତି। ଇଏ ଦେଖ, ମନୀଷା ମନ୍ଦିର ବି ଦେଖାଯାଉଛି। ଆଉ ରାଜ ଗାଧିକି ବହୁତ ହି ସୁନ୍ଦର ଫିଲ୍ କରୁଛନ୍ତି। ମୋତେ ନେଇକି ଗଲେନି, କାହିଁକିନା ମୋ ଦେହ ଟିକେ ଖରାପ ହେଇଯାଇଥିଲା ସେଇଥିପାଇଁ। ଲୋକ ଗଙ୍ଗା ଜଳର ବି ବହୁତ ସାରା ନେଇକି ଯାଉଛି। ଆମ ଘର ଝିଅ କହିଥିଲେ 5 ଲିଟର ଗଙ୍ଗା ଜଳ ନେବା ପାଇଁ, ପତା ନାହିଁ ଏମାନେ କେତେ ଲିଟର ଗଙ୍ଗା ଜଳ ଆଣିଛନ୍ତି ଆଜି। ତ ଇଏ ଦେଖ, ଡୁବକି ଲଗାଉଛନ୍ତି। ଏଠି ହେଲା ଦେଖ, ରାଜ ବୁଡ଼ିଛନ୍ତି। ଏଇ ଯେ ଭାସି ଭାସି ଆଉଛନ୍ତି, ସିଏ ହେଉଛନ୍ତି ରାଜ ବାବୁ। କାହିଁକିନା ଯଦି ମୁଁ ଯାଇଥାନ୍ତି ଏ କାମ ବିଲକୁଲ ବି ହେଇନଥାନ୍ତା, କାହିଁକିନା ମୋତେ ଏସବୁ ବହୁତ ହି ରାଗ ଲାଗେ। ଏମିତିକା ବିଲକୁଲ ବି ଟ୍ରାଏ କରିବେନି। ଯେଉଁମାନେ ପହଁରା ଶିଖିନାହାନ୍ତି, ସେମାନେ ବିଲକୁଲ ବି ସେ ତରଫ ସେ ଯିବ ହିଁ ନାହିଁ। ଇଏ ଦେଖ, ବୁଡ଼ି ବୁଡ଼ି ଯାଉଛନ୍ତି। ସେଠି ଚେନ୍ ଧରିବେ। ଯଦି ସେଠି ଚେନ୍ ମିଳିନଥାନ୍ତା, ମୁଁ ଯାଇଥିନେ ଏସବୁ ହରକତ ବିଲକୁଲ ବି କରତେ ଦେଇନଥାନ୍ତି। ପର ସେଇଥିପାଇଁ ହେଲା ରାଜ ମୋତେ ନେଇକି ଗଲେନି, ଏଟା ମୁଁ ତ ଜାଣିନେନି। ତ ସମସ୍ତେ ପୂଜା ପାଠ କରୁଛନ୍ତି। ଏଠି ଗୋଟେ ଶିବଲିଙ୍ଗ ଦେଖ, ଆଉ ଚେନ୍ ଧରି ପକେଇଛନ୍ତି ରାଜ, ଆଉ ସେଇ ଚେନ୍ ମାଧ୍ୟମରେ ହେଲା ସିଏ କୂଳକୁ ଆସିବେ। ଯଦି ସେ ଚେନ୍ କିଛି ହେଇଥାନ୍ତା। ପର ପାଣି, ନିଆଁ ଆଉ ହାୱା ସହିତ କେବେ ବି ଖେଳିବା କଥା ନୁହେଁ। ତ ଏଠି ଦେଖ, ରାଜବାବୁ ହେଲା ପୂଜା ଟିକେ କରୁଛନ୍ତି ଶିବଲିଙ୍ଗର। ଜୟ ହର ମହାଦେବ।
ଉଠ।
ଏଠି ଛୁଆ ବୁଡ଼ି ପାରୁନାହାନ୍ତି, ଖାଲି ବୁଡ଼ିକି ହେଲା ଆଉଛନ୍ତି।
ଭଲସେ ବୁଡ଼ିକି ଗୋଟେ ଉଠ।
ଫିର ରାଜ କହିଲେ ଆଉ ଗୋଟେ ବୁଡ଼ ଭଲସେ ମାର। ତ ମାମୁଁ ଭଣଜା ଗାଧିଛନ୍ତି ବହୁତ ମଜାରେ, କାହିଁକି ନା ସବୁ ପାପ ଧୋଇକି ଆଇଛନ୍ତି ମୋତେ ଲାଗୁଛି। ଏଟା ତ କହିବା କଥା, ଗଙ୍ଗା ଗନେ ପାପ ଧୋଇବା କଥା। ସତ ନା ମିଛ କମେଣ୍ଟ କରିକି ଜରୁର କହିବ। ତ ଇଏ ସମସ୍ତଙ୍କୁ ଦେଖିକି ବହୁତ ଭଲ ଲାଗୁଛି। ସେ ପାଣି ଏତେ ଥଣ୍ଡା ଥିବ, ସେଇଟା ବି ବହୁତ ମଜା ଲାଗୁଛି। ଏଠି ଗୋଟେ ଛୁଆ ହେଲା ଏ ଶିବଲିଙ୍ଗକୁ ହେଲା ବହୁତ ହି, ଏଠି ଛୁଆ ହାତ ଯୋଡ଼ିକି ହେଲା ଠିଆ ହେଇଛନ୍ତି। ଏଠି ଛୁଆର ଖାଲି ପେଟ ଦିଶୁଛି।
ସ୍ମାଇଲ ମତ କର।
ତ ଏ ଛୁଆ ଯେ ଏଇ ଯେ ନଳ ଗୋଟେ ଧରିଛି ପ୍ଲାଷ୍ଟିକର, ସେଇନ ସେ ତାର କିସ ଖୋଜୁଥିଲା? ମୋତେ ଲାଗୁଛି ସିଏ ପଇସା ଖୋଜୁଛି, କାହିଁକି ନା ଯେଉଁ ଗଙ୍ଗାକୁ ପଇସା ଆମର ଛାଟେ ସେ ଆଉ ସୁନା ଗହଣା ବି ମିଳୁଛି ଏ ଗଙ୍ଗାରେ।
ପଇସା ନୁହେଁ, ସୁନା ଗହଣା ବି ମିଳୁଛି।
କାହିଁକି ନା ଗାଧୁ ଗାଧୁ ଯାହାର କାନରେ ହଉ ୟା ହାତରେ ହଉ, ମୋତେ ସୁଅ ଏତେ ହେଇକି ସିଏ ହେଲା ଖୋଲିକି ପଡ଼ିଯାଏ। ତ ସେଇଥିପାଇଁ ସେ ହେଲା ଛୁଆଟା ହେଲା ସେଇ ସବୁ ଖୋଜି ଖୋଜାକି ବହୁତ, ତାହେଲେ ତ ବହୁତ ଭଲ କମାଇ ହେଇଥିବ। ଏଠି ଗୋଟେ ଛୁଆ ହେଲା ତା ଠାକୁର ବସିକି, ସେ ଛୁଆଟା ହେଲା।
ସାଙ୍ଗମାନେ, ବର୍ତ୍ତମାନ ଆମେ ମାନେ ଗାଧେଇ ସାରିଛୁ।
ମାନେ ସ୍ନାନ କରିସାରିଛୁ। ଆଉ ଏତେ ମଜା ଆସିଲା, ମୁଁ କ'ଣ କହିବି କୁହ, ମାନେ ଶହେ ଶହେରେ ମଜା ଭାଇ, ପୁରା ଅସମ୍ ଯାଉ କୁହ। ଆଉ 4-5 ଘଣ୍ଟା ଗାଧେଇଛି ତ ଆଖିରେ ନା ପୁରା ଥଣ୍ଡା ପୁରା ଜାମ୍, ଏତେ ଥଣ୍ଡା ହେଇଛି ଯେ ମୁଁ କ'ଣ କହିବି। ତ ଏବେ ଆମେ ମାନେ ଯାଉଛୁ କୁଆଡ଼େ କୁହ ନା, ଖାଇବା ପାଇଁ, କାହିଁକିନା ଭୋକ ବହୁତ ଜୋର ଲାଗିଲାନି। ଆଉ ମୋ ମା ନ ଖାଇନେ ରହିପାରିବେନି, ତ ତାଙ୍କୁ ଜଲ୍ଦି ଜଲ୍ଦି ଖାଇବା ଆମକୁ ଯୋଗାଇତେ ହେବ। ମୁଁ ଖାଇତେ ମୋର ଭୋକ ନାହିଁ, କିନ୍ତୁ ମାଆକୁ ଭୋକ ଲାଗିଯାଇଛି। ନା ନା, ମୋ ମାଆକୁ ଭୋକ ଲାଗିନାହିଁ, ଆକ୍ଚୁଆଲି ଗୁଡୁକୁ ଭୋକ ଲାଗିଛି। ଲାଗିନାହିଁ? ହଁ, ମୋତେ ବି ଲାଗିଛି, ଗୁଡୁକୁ ବି ଲାଗିଛି। ତ ମା ଏଠି ଶୋଇଯିବା ଟିକେ ଜାଣନ୍ତୁ। ତ ବର୍ତ୍ତମାନ ଆମେ ମାନେ ବୁଲୁଛୁ, ହେଇଗଲାଣି 5-10 ମିନିଟ୍, ଭୋକରେ ଅବସ୍ଥା ଖରାପ, କିନ୍ତୁ ଆମକୁ ଏଠି ମିଳୁଛି ଆମ ଓଡ଼ିଆ ଖାଇବା। ତ ଓଡ଼ିଆ ହୋଟେଲଟା କେଇଠି, ଚାଲନ୍ତୁ ଯାଇକି ଦେଖିବା। ବହୁତ ବଡ଼ ହୋଟେଲ ସେଟା ଗୋଟେ, ମାନେ ସେଠି ମୁଁ ପଚାରିଲି ବଟ୍ ସେଠି ନାହିଁ। ଏଠି ଗୋଟେ ଆମ ଓଡ଼ିଆ ଭାଇ ଖାଇବା ମିଳିବ, କାହିଁକିନା ମୋ ମା ବହୁତ ଦିନ ହେଲାଣି ଆସିଲେନି, ତ ତାଙ୍କୁ ଟିକେ ଦରକାର ଓଡ଼ିଆ ଖାଇବା। ତାଙ୍କ ବୋହୂ ଆକ୍ଚୁଆଲି ଓଡ଼ିଆ ଖାଇବା ତ ବନେଇ ଦେଇପାରୁନି, ତ ସେଇଥିପାଇଁ ସେ ବହୁତ ଦୁଃଖିତ। ତାର କରିବା କ'ଣ, ଆଜି ସେ ବୁଲିବା ପାଇଁ ଆସୁଛନ୍ତି, କିନ୍ତୁ ତାଙ୍କ ବୋହୂ ଆସିନାହାନ୍ତି, କାହିଁକିନା ତାଙ୍କ ଦେହ ଖରାପ, ତ ସେଇଥିପାଇଁ ସେ ଆସିପାରିଲେନି। ତ ନାଁ ଗୋଟେ କିଛି ହେଇଥିବ। ତ ଏଠି ସମସ୍ତେ ଗାଧଉଛନ୍ତି, ଟିକେ କମ୍ କ୍ରାଉଡ଼ ଅଛି, ବଟ୍ ସେଠି ଟିକେ ବେଶୀ କ୍ରାଉଡ଼ ଅଛି। ତ ଭାଇ ବର୍ତ୍ତମାନ ପାଣି ସ୍ପିଡ଼ ଦେଖ, ଏତେ ସ୍ପିଡ଼ ଅଛି, ମାନେ ବିଶ୍ୱାସ କର, ଯଦି ଦେଖ ପୁରା ପ୍ରବଳ ଭିଡ଼ ହେଇଛି, ବଟ୍ କେହି ବି ମାନେ କ'ଣ ମଝିରେ ନାହାନ୍ତି। ଯେତିକି ଏଇ ଯେ ବ୍ୟାରିକେଡ଼ ଗୋଟେ କରାହେଇଥିଲା, ଏଠି ତ ବ୍ୟାରିକେଡ଼ ଛୋଟ ଅଛି, ବଟ୍ ସେପଟ ସାଇଡ଼୍ରେ ବହୁତ ବଡ଼ ବଡ଼ ବ୍ୟାରିକେଡ଼ ଅଛି। ତ ବ୍ୟାରିକେଡ଼ ଭିତରେ ହିଁ ସମସ୍ତେ ଗାଧଉଛନ୍ତି, କାହିଁକିନା ଏଠି ନା ପ୍ରବଳ ପାଣି, ଏଠି ତୁମେ ଯିବ ମାନେ କୂଳ ଧରିବା ଚାନ୍ସେସ୍ ବହୁତ କମ୍। ଯଦି ଟିକିଏ ବି ତୁମକୁ ପହଁରା କମ୍ ଆସୁଥିବ, ତାହେଲେ ତୁମେ ପହଞ୍ଚି ପାରିବ ନାହିଁ, ଭସାଡ଼ି ନେଇଯିବ ସେ ବହୁତ ଦୂର। ବଟ୍ ଟେନସନ୍ ନାହିଁ, ସବୁଆଡ଼େ ନା ମାନେ ଯେମିତି ୟା ତଳେ ବି ସବୁ ଚେନ୍ ଝୁଲୁଛି, ସେମିତି ସେ ବ୍ରିଜ୍ରେ ବି ଚେନ୍ ଝୁଲୁଛି, ତା ଆଗ ବ୍ରିଜ୍ରେ ବି ଚେନ୍ ଝୁଲୁଛି। ହଁ, ଆମେ ବର୍ତ୍ତମାନ ମନ୍ଦିର ପାଖକୁ ଆସିଗଲୁ, ମନ୍ଦିର ଯିବା। ଆଉ ମା ଚାଲିକି ଯିବା କି? ତ କାହିଁକି ନା ପାହାଡ଼ ଉପରକୁ ଚଢ଼ତେ ବହୁତ ଇଚ୍ଛା ଥିଲା, ତ ସେଇଥିପାଇଁ ମୋ ମାଆଙ୍କୁ ମୁଁ ଚଲେଇ ଚଲେଇକି ନେଇକି ଯିବି। ଗୁଡୁ, ମନ୍ଦିର ଯିବା କେମିତି? ଚାଲି ଚାଲି ମନ୍ଦିର ଯିବା, ଚାଲି ଚାଲି। ଆଉ କାହିଁକିନା ଆଗ ଥର ଆସିକି ଆମେ ଗାଡ଼ିରେ ବସିଛୁ, ତ ବେଶୀ ହାଇଟ୍ ନୁହଁ, ମୋତେ ଲାଗୁଛି ଜଷ୍ଟ ବେଶୀ ହାଇଟ୍ ହେବନି। ହଁ, ବହୁତ ଲୋକମାନେ ଯାଉଛନ୍ତି, ଗାଡ଼ି ଗୁଡ଼ା ଦେଖ, ସେଠି ଇଏ ଗେଟ୍ ବି ଅଛି। ତ ଇଏ ଭାଇର ସ୍କିଲ୍ ବହୁତ ଖତରନାକ ସ୍କିଲ୍। ଇଏ ପାଣିରେ ଯାଉଥିବା କିଛି ବି ଜିନିଷକୁ ଇଏ ଉଠେଇ ପାରେ, କିଛି ବି। ମାନେ ମୁଁ 10 ମିନିଟ୍ ହେଲାଣି ଦେଖୁଛି, ସେ ଗୋଟେ ଜିନିଷ ବି ମିସ୍ କରୁନି। ଯାହା ଦରକାର ସେ ଉଠେଇବ, ଯାହା ଦରକାର। ମୋତେ ଲାଗୁଛି ମୋ ମୋବାଇଲଟା ଯଦି ପଡ଼ି ବି ଯାଇ ତାହେଲେ ସେ ଉଠେଇଦେବ, ଡରିବାର କିଛି ନାହିଁ। ଦେଖ ସେ କେମିତିକା ତା ପୋଜିସନଟା ଦେଖ, କେତେ ନଡ଼ିଆ ଫଡ଼ିଆ ଆସିଯିବ, ସିଏ ପୁରା କବ୍ଜା କରିନେବ। ଭାଇ କହିଲେ ଯେ ଏଠି ଗୋଟେ ଓଡ଼ିଆ ଭାଇର ଦୋକାନ ଅଛି ବୋଲି। ତ ଏ ବ୍ରିଜ୍ ଆମେ କ୍ଲୋଜ୍ ହେଇସାରିଛୁ, ବଟ୍ ଏଠି ଗୋଟେ ଓଡ଼ିଆ ଭାଇର ଦୋକାନ ଅଛି ବୋଲି କହିଲେ ସେ। ତ ଦେଖି ସବୁ ଚଷମା 50 ରୁପିସ୍, ଆହୁରି ଲେଟେଷ୍ଟ ଲେଟେଷ୍ଟ ମଡ଼େଲ ଅଛି ଭାଇଙ୍କ ପାଖରେ। ତ ଏଠି ତ ଆମେ ଦେଖିପାରୁ, ମା ଦେଖ ଦେଖ କିଶନ ବାବୁ ଦେଖ, ଏଠି ଗୋଟେ ଆମର ଦାଦା ବୋଉରି ଅଛି, ଦେଖିବା। ପତା ନାହିଁ ଏଠି ମୁଁ କେମିତି ଖୋଜିବି। ହଁ, ଏ ପାଖରୁ ହରିଦ୍ୱାର କା ପ୍ରସିଦ୍ଧ ସୋଡ଼ା ଶିକଞ୍ଜି ପିଇବା, ଦେଖିବା ଭାଇ କେମିତି ବନଉଛନ୍ତି। ଯଦି ଭଲ ଲାଗିବ ତ ନିହାତି ଡେଫିନେଟଲି ଆମେ ଆଉ ପିଇବା। ଟିକେ ମେହେଙ୍ଗା ଅଛି କାହିଁକି ନା
है भैया, है भैया, पानी की बोतल देना 20 वाली दी।
एक बना ले। ବଢ଼ିଆ ପିଅ। ଫାଇନାଲି ଯାହା ହଉ ଦାଦା ବୌଦି ହୋଟେଲଟା ମିଳିଯାଇଛି। ଆରେ ଏଠି ତ ଫାଇନାଲ ମାନେ ମୋ ମା ତ ୟାଠୁ ଆଗରୁ ଆସି ପହଞ୍ଚିଗଲାଣି। भैया, स्ट्रॉबेरी कितना है? आ रहा हूँ, आ रहा हूँ। ଅଲରେଡ଼ି ବସି ସାରିଲେନି, କିଛି କଥା ନାହିଁ। ଆମେ ବର୍ତ୍ତମାନ ଆସିଛେ ଖାଇବା। ଏଠି ବଙ୍ଗାଳୀ ଭାଇ ଆମର ପୁରା ବେଙ୍ଗଲୀ ଖାଇବା ନିକୁଡ଼ ବି ହେଉଛି ଏଠି।
ଯାହା ହଉ, ବହୁତ ଖୁସି ଲାଗୁଛି। ମୁଁ ଭାବିଥିଲି ଓଡ଼ିଆ ବୋଧେ, ବଟ୍ ଆମ ବଙ୍ଗାଳୀ ଭାଇ। ଖାଇବା ଥାଳି ଦେଖି ମୋତେ ଲାଗୁଛି ବହୁତ ଭଲ ହେଇଥିବ, କାହିଁକିନା ସେଥିରେ ବହୁତ କିଛି ଆଇଟମ୍ ଦେଖାଯାଉଛି ମୋତେ। ତ ବାକି ଆମେ ଖାଇସାରିଲା ପରେ, ଥାଳି ଆସିସାରିଲା ପରେ ଫିଡ଼ବ୍ୟାକ୍ଟା ଦେବା ଯେ କେମିତି ହେଇଛି ଏଠି।